ସରକାରୀ ମହାବିଦ୍ୟାଳୟର ଛାତ୍ରୀ ନିବାସର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲା ସରକାରୀ ମହାବିଦ୍ୟାଳୟ ଛାତ୍ରୀ ନିବାସର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 20 ଜଣ ଛାତ୍ରୀ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାତ୍ର ଭୋଜନ ପରେ ସମସ୍ତଙ୍କ ପେଟ ମୋଡ଼ି ହେବା ସହିତ ଦରଜ ଏବଂ ଝାଡ଼ାବାନ୍ତି ହୋଇଥିବା ଅଭିଯୋଗ ହୋଇଛି। ଗତ ରାତି ରାତ୍ର ଭୋଜନରେ ଛାତ୍ରୀଙ୍କୁ ଭାତ, ଡାଲି ଏବଂ ଆଳୁ ପୋଟଳ ଚିପ୍ସ ଖାଇବାକୁ ଦିଆଯାଇଥିଲା। ଖାଦ୍ୟ ଖାଇବା ପରେ ହଠାତ୍ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ସମସ୍ତଙ୍କ ପେଟ ମୋଡ଼ି ହେବା ସହ ଦରଜ ଏବଂ ଝାଡ଼ାବାନ୍ତି ହୋଇଥିଲା। ଆମ୍ବୁଲାନ୍ସ ଡାକି ସମସ୍ତଙ୍କୁ ମେଡିକାଲ ନିଆଯାଇଥିଲା। ସେଥିମଧ୍ୟରୁ 20 ଜଣଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଖରାପ ଖାଦ୍ୟ ଯୋଗୁଁ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଛାତ୍ରୀ ନିବାସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
Madhusmita Samal.
କୋଉ class?
PG first year.
PG first year. କୋଉ ହଷ୍ଟେଲ ରହୁଛ?
Iravati hostel.
କଣ ହେଲା କାଲି ହଠାତ୍ ଗୁଡ଼ାଏ ଛୁଆ ତମେ ଆଡମିଟ୍ ହେଇଛ, କାଣା?
କାଲି ଖାଇବା ସନ୍ଧ୍ୟା ମାନେ ରାତି ଖାଇବା ପରେ ହଠାତ୍ ପେଟ ବଥେଇବା ଷ୍ଟାର୍ଟ ହେଲା। ତାପରେ ଝାଡ଼ା ବାନ୍ତି ହେଇକି କେତେ ଜଣ ସବୁ ଆଡ଼ମିଟ୍ ହେଲେ। ତ ସବୁ ଫାଷ୍ଟ ଥର 16 ଜଣ କେତେ ଆସିଥିଲେ, ତାପରେ ପଛେ 4 ଜଣ କେତେ ଆସିଥିଲେ, ତାପରେ ପୁଣି ଆଜି ସକାଳେ କେତେ ଜଣ ଆସିଥିଲେ। ଭାତ, ଡାଲି ଆଉ ଭେଜିଟେବୁଲ୍ ଚିପ୍ସ। ଦିନ ବେଳା ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଆଉ ଆଚାର ଦିଆ ହେଇଥିଲା।
ତାଙ୍କୁ ଝାଡ଼ା ବାନ୍ତି ହେଉଥିଲା ବେଲେ 11:30 କି 12ଟାରେ ଫୋନ୍ କଲେ, ଆମ୍ବୁଲାନ୍ସକେ ଫୋନ୍ କଲେ, ତ ମ୍ୟାଡ଼ାମକେ ଫୋନ୍ କଲେ, ତାପରେ ଆମ୍ବୁଲାନ୍ସ ଡକା ହେଲା, ତାପରେ ଅଣାଗଲା ଏଠି। ଖାନା ପିନା ଏମିତି ତ ଜଣା ପଡ଼ିନି। ଆମେ ତ ସେଇ ହଷ୍ଟେଲର ଖାନା ଖାଉଛୁ, ଜଣା ପଡ଼ିଲାନି। ଏମାନଙ୍କୁ କେଜାଣି କେମିତି ହେଲା କି ଆଣିକି ବାହାର ଖାନା ଖାଇଥିଲେ କେମିତି, ଆମେ ତ କହିପାରିବୁନି ନା, ତ ଆମେ କହିପାରିବୁନି ନା।
ମୋ ନାଁଟା ଲିଲିମା କିଷାନ। ହଁ, ଏଇନା ଗଭର୍ଣ୍ଣମେଣ୍ଟ କଲେଜ ଥି ପଢୁଛେ, +2 ସେକେଣ୍ଡ ଇୟର ଏଇ ବର୍ଷ। ହଁ, ହଷ୍ଟେଲ ରହୁଛେ। ଆଉ ସେ ସକାଳୁ ଫୋନ କରିଥିଲା ମତେ, ଏ ମା, ରାତି ମତେ ଝାଡ଼ା ହେଲା ଚାରି ଥର, ଝାଡ଼ା ପେଟଟା ଦୁଖୁଥାଏ କହିକିରି କହିଲା ବୋଲେ ମୁଇଁ ଆଉ ସେନୁ ପୁରା ତାତେ ଖୁବ ଦୁର୍ବଳ ଲାଗଲା ବୋଲେ ସେନୁ ଫେର୍ ଘାଇ ଗଲା ଆଉ ଖାତାକେ ଦେଇଦେଲା ଫୋନ୍ ଆଉ କହିଲା, ସାର୍, ମତେ ପୁରା ଖୁବ ଦୁର୍ବଳ ଲାଗୁଛି ଆଉ ମୁଁ ମେଡିକାଲ ଯିବି କହିକିରି କହିଲା ବୋଲେ, ହଁ, ଠିକ ଅଛି, ତନେ ହେନ୍ତା ହେଲେ କହିକିରି କହିଲା।
ଝାଡ଼ା ବାନ୍ତି ପେଟ ଦୁଖାନ ହେଇଥିଲା?
ହଁ, ରାତି ହେଇଥିଲା ଆଉ ସକାଳେ ହେଟା ଦୁର୍ବଳ ଲାଗଲା ବୋଲି ସେ ମେଡିକାଲ ଯିବି କହିଲା ବୋଲେ ସେନୁ ତାର ସାଙ୍ଗମାନେ ନେଇକିରା ଆସିଲେ।
କାଣା କାଣା ଭାବୁଛ, ଖାନା ପିନା ଲାଗି ଏନ୍ତା ହଉଥିବା କି କାଣା?
ଖାନା ପିନା ଲାଗି ହେଇଥିବା କାନ କାଣା ହେଲା ଯେ ତ ଆଉ ଛୁଆ ବି ହେନ୍ତା ହେଇ ପ୍ରୋବ୍ଲେମ ରେ ଅଛନ୍ କହିକିରା କହୁଛନ୍। ବୋଇଲେ କିଛି ଗୋଟେ ଗଡ଼ବଡ଼ ହେଇଥିବା ଖାନା ପିନାରେ ବେଲେ କାନ ଯେ ସବୁ ଛୁଆକେ ହେଲା ଝାଡ଼ା ବାନ୍ତି ବୋଲେ ପଇସା ପତର ହେନ୍ତା ନଉଛନ୍ ଆଉ କେନ୍ତା ଖାନା ପିନା ନାଇଁ ଦେବାର୍ ଟିକେ।
Rachana Kisan. +2 second year.
Hostel ରହୁଛ?
ହଁ, ହଷ୍ଟେଲ।
କାଣା ହେଲା, କେନ୍ତା କାଲି ହେଲା?
ରାତି କାଲ ଠିକ ଥିଲି, ଭାତ ଖାଇ ସାରିଲି, ତାର ବାଦ ମୁଁ ସେନୁ ମତେ ଭଲ ନାଇଁ ଲାଗଲା, ଦୁର୍ବଳ ଲାଗଲା, ଝାଡ଼ା ହେଲା। ହଁ, ପେଟ ଦୁଖୁଥିଲା।
ତମକୁ ଖାଲି ଏକଲା କି ଆଉ ଛୁଆ?
ଆଉ ମାନକେ ବି, ଆଉ କେତେ ଜଣ ବି ଅଛନ୍, ତାଙ୍କେ ବି ହେନ୍ତା ହଉଛି।
କାଣା ଖାନା ଖାଇଲା ପରେ ଏନ୍ତା ହେଲା?
ହଁ।
କାଣା ହଉଛି?
ଆଗରୁ ଠିକ ଥିଲି।
ବୋଲେ ଖାନା କିଛି ଗଡ଼ବଡ଼ ଥିଲା?
ହଁ, କାଁଜେ କି ଆଗରୁ ମୁଁ ଭଲ ଥିଲି ଆଉ ତା ଖାଇ ସାରିଲା ତାର ପରେ ହେନ୍ତା ହେଇଛି।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।